ଏହି ଦୁନିଆ ବିଚିତ୍ର, ନାହିଁ ଏଠି ସମ୍ପର୍କର ବନ୍ଧନ। ଏହି ରକ୍ତର ନିବିଡ଼ତା, ସମ୍ପତ୍ତିର ମୋହ ଭୁଲାଇ ଦେଇଛି ସବୁକିଛି। ପୁଅଟିଏ ପାଇବା ପାଇଁ ବାପା ମା କେତେ ଦିଅଁ ଦେବତା ମନାସିଥାନ୍ତି, ଠାକୁରଙ୍କୁ ପୂଜା ଦେଇଥାନ୍ତି। ପୁଅଟିଏ ହେଲେ ଖୁସିର ଲହରୀ ଖେଳି ଯାଇଥାଏ, ଖିଆ ପିଆ ଭୋଜି ଭାତରେ ପାଳିତ ହୁଏ। କିନ୍ତୁ ସାମାନ୍ୟ କଥା ପାଇଁ ପୁଅ ଭୁଲିଯାଏ ସମ୍ପର୍କ। ଆମେ କହୁଛୁ ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ଅଧୀନ ଦତ୍ତପୁର ପଞ୍ଚାୟତର କଥା। ଜମିବାଡ଼ି ପୁଅ ନାଁରେ ନ କରିବାରୁ ବୋହୂର ଏଭଳି ଅତ୍ୟାଚାର। ଏପରି ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଦତ୍ତପୁର ପଞ୍ଚାୟତରେ ଘଟିଛି। ଏହି ଗ୍ରାମର ମାଟିରାଣୀ ବେହେରାଙ୍କ ପୁଅ ଚଗୁଲୁ ବେହେରା ମାଙ୍କ ଜମିବାଡ଼ି ତାଙ୍କ ନାମରେ କରିଦେବାକୁ କହିଥିଲେ, କିନ୍ତୁ ମା ଏଥିରେ ରାଜି ହୋଇନଥିଲେ। ଏହି କାରଣରୁ ଚଗୁଲୁ ରାଗି ଯାଇଥିଲେ। ସେ ଓ ତାଙ୍କର ଧର୍ମପତ୍ନୀ ଦୁଇ ଜଣ ମିଶି ବୁଢ଼ୀ ମାଆକୁ ଇଟାରେ ପୋତି ପକାଇଥିଲେ। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣ କୁହନ୍ତୁ, ଏ ବୁଢ଼ୀ ମାଟିର ଦୋଷ କ'ଣ? ଏଭଳି ପୁଅକୁ ଜନ୍ମ ଦେବାଟା ଭୁଲ ହୋଇଗଲା କି? ଦଶରଥପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।